ତହସିଲଦାରଙ୍କ ଉଦ୍ୟମରେ ରାଇରଙ୍ଗପୁର ଏବଂ ନୂଆଗାଁର କିଛି ଜବରଦଖଲକାରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜାଗା ଛାଡ଼ିଛନ୍ତି। ରାଇରଙ୍ଗପୁର ସହର ତଥା ରାଷ୍ଟ୍ରପତିଙ୍କ ଅଞ୍ଚଳ ବର୍ତ୍ତମାନ ସରକାରଙ୍କ ଫୋକସରେ। ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ପ୍ରଗତିର ସ୍ରୋତ ବହିବା ଆରମ୍ଭ ହୋଇଛି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ରେଳପଥ ସଂଯୋଗୀକରଣ, ଜାତୀୟ ରାଜପଥ ପ୍ରାଧିକରଣ, ରାଇରଙ୍ଗପୁର ହସ୍ପିଟାଲ ଉନ୍ନତିକରଣ, ବାଇଦାପୋଷିରେ ଷ୍ଟାଡିୟମ, ଆଦିବାସୀ ସଂସ୍କୃତି ଗବେଷଣା କେନ୍ଦ୍ର, ସର୍କିଟ ହାଉସ୍, ହେରିଟେଜ୍ ବିଲ୍ଡିଂ ସମେତ ବହୁ ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଛି। ତତ୍ସହ ଆହୁରି ବହୁତ ପ୍ରକଳ୍ପ ପାଇଁ ମଞ୍ଜୁର ହେବା ସହ ଅପେକ୍ଷାରେ ରହିଛି। କିନ୍ତୁ ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରିଛନ୍ତି ଜବରଦଖଲକାରୀ, ଜମି ଦଲାଲ, ଜମି ମାଫିଆ। ବର୍ଷ ବର୍ଷ ଧରି ସରକାରୀ ଜମି ମାଡ଼ି ବସିବା ସହ ସରକାର ଜମିକୁ ବିକି କୋଟି କୋଟି ଟଙ୍କାର ମାଲେମାଲ ହେଉଛନ୍ତି। ପ୍ରକଳ୍ପ ହାତରେ ଥିବାବେଳେ ଜମି ବନ୍ଧକ ପଡ଼ିଛି ଜବରଦଖଲକାରୀଙ୍କ ହାତରେ, ଯାହାକୁ ନେଇ ପ୍ରଶାସନ ଓ ସରକାର ଚିନ୍ତାରେ। ତେଣୁ କଠୋର ହୋଇଛି ପ୍ରଶାସନ। ସରକାରଙ୍କ ଜବରଦଖଲକାରୀଙ୍କୁ ଚେତାବନୀ ଆପେ ଆପେ ହଟିଯାଇ ନଚେତ୍ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଅନୁରୋଧ କରାଯାଇଛି। ତଥାପି ଚେତିଲେ ନାହିଁ ଜବରଦଖଲକାରୀ। ଶେଷରେ ଜାନୁଆରୀ 20 ଓ 21ରେ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ବାଇଦାପୋଷି ଓ କଣ୍ଟାବଣୀ ଅଞ୍ଚଳରେ ପ୍ରଶାସନ ସହାୟତାରେ ସରକାରୀ ଜମି ଉଚ୍ଛେଦ ଅଭିଯାନ କରି ବହୁ ପାଚେରୀ ଗୃହ ଭଙ୍ଗାଯାଇ ସରକାର ଜମିକୁ ଅଧିଗ୍ରହଣ କରାଯାଇଛି। ସରକାରୀ ଜମି ଅଧିଗ୍ରହଣ ବିଳମ୍ବ ନେଇ ବହୁ ପ୍ରକଳ୍ପ ଆରମ୍ଭ ହୋଇପାରିନାହିଁ। ପ୍ରକଳ୍ପ ତ୍ୱରାନ୍ୱିତ ନେଇ ପ୍ରଶାସନ ଓ ସରକାର ଜୋରଦାର ପ୍ରସ୍ତୁତି ସହ ମିଳିତ ଅଣ୍ଟା ଭିଡ଼ିଛନ୍ତି। ବାଇଦାପୋଷିରେ ଷ୍ଟାଡିୟମ ଏବଂ ଆଦିବାସୀ ସଂସ୍କୃତି ଗବେଷଣା କେନ୍ଦ୍ର ନିର୍ମାଣ ପାଇଁ ଜବରଦଖଲକାରୀମାନଙ୍କୁ ହଟିଯିବା ପାଇଁ ସୂଚନା ଦିଆଯାଇଥିଲା। ବିଭିନ୍ନ ଜବରଦଖଲକାରୀ କାନା ମୁଣ୍ଡ ନ ହଲାଉଥିବାରୁ ବାଧ୍ୟ ହୋଇ ପ୍ରଶାସନ କଳ ଲଗାଇ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ବାଇଦାପୋଷି ଏବଂ କଣ୍ଟାବଣୀ ମୌଜାର 38ଟି ଘରକୁ ଉଚ୍ଛେଦ କରାଯାଇଥିଲା। ତତ୍ସହ ରାଇରଙ୍ଗପୁର ଟାଉନ ଥାନା ଏବଂ ରାଇରଙ୍ଗପୁର କଲେଜ ସମ୍ମୁଖ ନୂଆଗାଁର କିଛି ଜବରଦଖଲକାରୀ ଦୋକାନ ବଜାର, କୋଚିଂ ସେଣ୍ଟର, ହୋଟେଲ ଖୋଲି ବସିଥିଲେ। ସେମାନଙ୍କୁ ରାଇରଙ୍ଗପୁର ତହସିଲ ପକ୍ଷରୁ ଅନୁରୋଧ କରାଯିବା ଫଳରେ ସେମାନେ ରାଇରଙ୍ଗପୁର ସହର ଉନ୍ନତି ପାଇଁ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିବା ସହ 81 ଜବରଦଖଲକାରୀ ମଧ୍ୟରୁ 46 ଜଣ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜ କୋଠା ଘର ଭାଙ୍ଗି ନିଜର ଆସବାବପତ୍ର ନେଇ ପଳାଇ ଯାଇଛନ୍ତି। ନୂଆଗାଁରେ ଏକ ପୋଲିସ ଫାଣ୍ଡି ଏବଂ ଦକ୍ଷତା ବିକାଶ କେନ୍ଦ୍ର ତଥା ସରକାରୀ ଆଇଟିଆଇ ଖୋଲାଯିବା ପାଇଁ 2021ରୁ ପ୍ରସ୍ତାବ ରହିଛି। କିନ୍ତୁ ଜବରଦଖଲକାରୀମାନେ ଜବରଦଖଲ ସ୍ଥାନ ଛାଡ଼ୁ ନଥିବାରୁ ପ୍ରକଳ୍ପ ପ୍ରତିଷ୍ଠା ଆଗେଇ ପାରୁନଥିଲା। ପରେ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କ କର୍ମଚାରୀଙ୍କର ବଳିଷ୍ଠ ଉଦ୍ୟମ ସହ ଜବରଦଖଲକାରୀଙ୍କୁ ବୁଝାଇବା ଏବଂ ବାଇଦାପୋଷି ଓ କଣ୍ଟାବଣୀର ପ୍ରଶାସନ ଉଦ୍ୟମରେ ଜବରଦଖଲ ଉଚ୍ଛେଦ ଭୟରେ ଜବରଦଖଲକାରୀମାନେ ପଛରୁ ହଟିବା ସହ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛି। ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଜବରଦଖଲକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶାସନ ପଦକ୍ଷେପକୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ତଥା ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।